ବିଝାଂରପୁର ମଧୁସୁଦନପୁରରେ 2 ବର୍ଷର ଶିଶୁ କନ୍ୟା ପିହୁ ନିଖୋଜ ମାମଲା। ପିହୁ ମାମଲାର ତଦନ୍ତ ପୋଲିସ ନୁହେଁ, ତଦନ୍ତ କରିବ କ୍ରାଇମବ୍ରାଂଚ। ଯାଜପୁରରେ ପହଞ୍ଚିଛନ୍ତି ଓଡିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ସଂଧ୍ୟାବତୀ ପ୍ରଧାନ ଓ ସଭ୍ୟା ଦିବ୍ୟା ଶାଶ୍ୱତୀ। ଜିଲ୍ଲା ସର୍କିଟ ହାଉସରେ ଜିଲ୍ଲାପ୍ରଶାସନ ଓ ପୋଲିସ ସହ ଆଲୋଚନା କରି କିପରି ନିଖୋଜ ଶିଶୁ ପିହୁକୁ ଉଦ୍ଧାର କରିହେବ ସେ ନେଇ ଅଧିକ ଆଲୋଚନା କରିଛନ୍ତି। ଏହାପରେ ପିହୁର ବାପା ମାଙ୍କୁ ଭେଟି ଯାଜପୁର ଏସପିଙ୍କ ସହ ଆଲୋଚନା କରାଯାଇ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ କ୍ରାଇମବ୍ରାଂଚ ସହଯୋଗ ନିଆଯିବ ବୋଲି କହିଛନ୍ତି ଅଧ୍ୟକ୍ଷା ସଂଧ୍ୟାବତୀ ପ୍ରଧାନ। ସେପଟେ ପିହୁର ମା ପୋଲିସ ଉପରୁ ଭରସା ତୁଟି ଯାଇଥିବା କୋହଭରା କଣ୍ଠରେ କହିବା ସହ ଥାନାରେ ଅଭିଯୋଗ କରିବା ପରେ ଯଦି ଉଚିତ ପଦକ୍ଷେପ ନିଆଯାଇଥାନ୍ତା ହୁଏତ ସେ ପିହୁକୁ ଫେରି ପାଇଥାନ୍ତେ ବୋଲି କହିଛନ୍ତି।
ହେଉଛି ପିହୁକୁ କେମିତି ରେସ୍କ୍ୟୁ କରାଯିବ ଖୁବ୍ ଶୀଘ୍ର। ମୋ ପୋଲିସର ସମସ୍ତ ଯେଉଁ ବିଭାଗ ଅଛି, ପୋଲିସର ଆମେ କ୍ରାଇମବ୍ରାଂଚ ସାଙ୍ଗରେ ମଧ୍ୟ କଥା ହେବୁ। କାହିଁକିନା ଇମିଡ଼ିଏଟ୍ ହେଉଛି କେମିତି ଟ୍ରାକିଂ କରିକି ତାକୁ ରେସ୍କ୍ୟୁ କରାଯିବ ପ୍ରଥମେ ହେଉଛି, ସେଇଟା ହେଉଛି ଆମର ପ୍ରାଥମିକତା। ଏଇଟା ଗୋଟେ ମିସିଂ କେସେସ୍, ତେଣୁ ଏଇଟା ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ମୁଁ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱର ସହ ନେଇଛି ଏବଂ ୟାକୁ ସଠିକ୍ ଭାବରେ କେମିତି ତଦନ୍ତ କରାଯିବ ଆଉ ପିହୁକୁ କେମିତି ରେସ୍କ୍ୟୁ କରାଯିବ ଖୁବ୍ ଶୀଘ୍ର, ସେ ଦିଗରେ ମୁଁ ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା।
କହିଲା ଏବେ 5 ମାସ ହେଲାଣି ତ ଦୀର୍ଘ ଧରିକି ବସିକି ରହିଛି, କାହିଁକିନା ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରେ ଯେତେବେଳେ ପ୍ରଚାରଣ ହେଲା ସମସ୍ତେ ଆସୁଛନ୍ତି ଦେଖିକି କିମ୍ବା ଜାଣିକି। କହିଲେ ତ କହିଲେ ଆମେ ଯୋଗାଯୋଗ କରୁଛୁ, ଫୁଲ୍ ଚେଷ୍ଟା କରୁଛୁ, ତାପରେ କ'ଣ କରିବେ ସେଟା ଆମେ କେମିତି କହିପାରିବୁ। ଅପେକ୍ଷା କରିଛି କେଉଁ ଦିନ ମୋତେ ନ୍ୟାୟ ଦେଉଛନ୍ତି, ନ ନ୍ୟାୟ ଯଦି ମୋତେ ନ ମିଳିବ ଲାଷ୍ଟକୁ ମୋର ବିଧାନସଭା ପର୍ଯ୍ୟନ୍ତ ମୁଁ ଯିବି, ସେଇଠି ସୁଇସାଇଡ଼୍ ଛଡ଼ା ଆଉ କିଛି ନାହିଁ, ଆଉ କ'ଣ କରିବି।
ଯାଜପୁରରୁ କ୍ଷୀରୋଦଙ୍କ ସହ ବିଝାଂରପୁରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଯାଜପୁର ମିରର।